ଭାଇରାଲ ହେଉଛି ଟ୍ରେନି ଆଇଏଏସ୍ ମ୍ୟାଡମଙ୍କ ହ୍ୱାଟସଆପ ଚାଟ୍। ଡ୍ୟୁଟିରେ ଯୋଗ ନଦେଉଣୁ ମ୍ୟାଡମ କରିଛନ୍ତି ଭିଆଇପି ଡିମାଣ୍ଡ। ଦରକାର ପର୍ସନାଲ କାର୍, ସ୍ୱତନ୍ତ୍ର କ୍ୟାବିନ୍ ସାଙ୍ଗକୁ ଘର। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୁନେରେ ଓ ଏହି ଚର୍ଚ୍ଚିତ ମହିଳା ଜଣକ ହେଉଛନ୍ତି ଟ୍ରେନି ଆଇଏଏସ୍ ପୂଜା ଖେଡକର। ମହାରାଷ୍ଟ୍ର କ୍ୟାଡରର 2022 ବ୍ୟାଚ୍ ଆଇଏଏସ୍ ଅଧିକାରୀ ହେଉଛନ୍ତି ପୂଜା। ଏବେ ତାଙ୍କର ପ୍ରଶିକ୍ଷଣ ଜାରି ରହିଛି। ହେଲେ ଏ ସମୟରେ ବି ତାଙ୍କ ବିରୁଦ୍ଧରେ କ୍ଷମତାର ଅପବ୍ୟବହାର ନେଇ ଅଭିଯୋଗ ଆସିଥିଲା। ଫଳରେ ତାଙ୍କୁ ବଦଳି କରାଯାଇ ପୁନେର ଆସିଷ୍ଟାଣ୍ଟ କଲେକ୍ଟର ଭାବେ ଯୋଗ ଦେବାକୁ ନିର୍ଦ୍ଦେଶ ଆସିଥିଲା। ହେଲେ ଡ୍ୟୁଟିରେ ଯୋଗ ନଦେଉଣୁ ମ୍ୟାଡମଙ୍କୁ ଦରକାର ଥିଲା ଭିଆଇପି ଟ୍ରିଟମେଣ୍ଟ। ନିଜ ପାଇଁ ଅଲଗା କାର୍ଯ୍ୟାଳୟ, କାର୍ ଓ ଘର ଡିମାଣ୍ଡ କରିଥିଲେ ପୂଜା। ଏନେଇ କଲେକ୍ଟର ଅଫିସର ଜଣେ ଅଧିକାରୀଙ୍କ ସହ ତାଙ୍କ ହ୍ୱାଟସଆପ୍ ଚାଟ୍ ଏବେ ଭାଇରାଲ ହେଉଛି। ଏଥିରେ ପୂଜା କହୁଛନ୍ତି, ମୁଁ ଡ୍ୟୁଟିରେ ଯୋଗଦେବା ପୂର୍ବରୁ ଦୟାକରି ମୋ ପାଇଁ କ୍ୟାବିନ୍, ଗାଡ଼ି ଓ ଘରର ବ୍ୟବସ୍ଥା କର। ପରେ ସମୟ ମିଳିବ ନାହିଁ। ଯଦି ଏହା ସମ୍ଭବ ନୁହେଁ, ମୋତେ ଜଣାନ୍ତୁ, ମୁଁ ସେହି ଅନୁଯାୟୀ କଲେକ୍ଟର ସାର୍ଙ୍କ ସହ କଥା ହେବି। ଜୁନ୍ 3 ପୂର୍ବରୁ ଏହିସବୁ ବ୍ୟବସ୍ଥା କରାଇବାକୁ କଲେକ୍ଟର ଅଫିସର ସେହି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ପୂଜା ଖେଡକର। ତେବେ ନିୟମ ଅନୁସାରେ ପ୍ରୋବେସନ ବା ଟ୍ରେନିଂ ଅବଧିରେ ଥିବା ଅଧିକାରୀଙ୍କୁ ଭିଆଇପି ଉଦ୍ଦିଷ୍ଟ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯାଏ ନାହିଁ। ହେଲେ ପ୍ରୋବେସନରେ ଥାଇ ମଧ୍ୟ ପୂଜା ଏହି ସୁବିଧା ପାଇଁ ଦାବି କରିଥିଲେ, ଯାହାକୁ ନେଇ ପୁନେ ଜିଲ୍ଲାପାଳ ଡକ୍ଟର ସୁହାସ ଦିୱାସ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ। ପୁଣେରେ ପୂଜାଙ୍କ ପ୍ରଶିକ୍ଷଣ ଜାରି ନ ରଖିବାକୁ ସେ ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। ଏହାପରେ ପୁଣି ଥରେ ଟ୍ରେନି ଆଇଏଏସ୍ ପୂଜାଙ୍କୁ ମହାରାଷ୍ଟ୍ର ସରକାର ବଦଳି କରିଛନ୍ତି।
I am not authorized to speak anything in this matter. मी तुम्हाला कालही तीच गोष्ट सांगितली होती that I am not permitted to speak on these matters by government rules, so I cannot say
लेकिन जिस तरीके से आरोप आपके ऊपर लग रहे हैं, काफी गंभीर आरोप हैं, उसके जवाब नहीं देने पड़ेंगे?
नहीं, actually I am not authorized to speak on this matter.
ଏବେ ସେ ୱାସିମ ଜିଲ୍ଲାର ସହାୟକ ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିବେ। ଏହା ପୂର୍ବରୁ ମଧ୍ୟ ନିଜ ପଦର ଅପବ୍ୟବହାର ନେଇ ବେଶ୍ ଚର୍ଚ୍ଚାରେ ରହିଆସିଛନ୍ତି ପୂଜା। ସେ ନିଜର ବ୍ୟକ୍ତିଗତ ଅଡି କାରରେ ନାଲି ନୀଳବତୀ ଲଗାଉଥିଲେ ଏବଂ ଏଥିରେ ମହାରାଷ୍ଟ୍ର ସରକାରର ବୋର୍ଡ ମଧ୍ୟ ରଖୁଥିଲେ, ଯାହାକୁ ନେଇ ପ୍ରଶାସନିକ କ୍ଷେତ୍ରରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ଆଇଏଏସ୍ ପ୍ରଶିକ୍ଷଣ ପୂର୍ବରୁ ୟୁପିଏସ୍ସି ପରୀକ୍ଷାରେ ଜାଲ ପ୍ରମାଣପତ୍ର ଦେଇଥିବା ଅଭିଯୋଗ ନେଇ ସେ ବିବାଦରେ ରହିଥିଲେ। ଏପରିକି ପରୀକ୍ଷାରେ ପାସ୍ କରିବା ପାଇଁ ସେ ନକଲି ଅକ୍ଷମତା ଏବଂ ଓବିସି ପ୍ରମାଣପତ୍ର ଦାଖଲ କରିଥିବା ନେଇ ଅଭିଯୋଗ ଉଠିଥିଲା। ଏବେ ଭିଆଇପି ଟ୍ରିଟମେଣ୍ଟ ଡିମାଣ୍ଡ କରି ପୁଣି ଥରେ ବିବାଦରେ ଛନ୍ଦି ହୋଇଯାଇଛନ୍ତି ପୂଜା ଖେଡକର। Bureau report, OTV.